ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଟାଳ ଚିତ୍ର ଦେଖିବାକୁ ମିଳିଛି କେଉଁ ଉପାନ୍ତ ଜିଲ୍ଲାରେ ନୁହେଁ, ଶିକ୍ଷା, ସଂସ୍କୃତି, ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଜଣେ ଅସହାୟ ସ୍ବାମୀ ଆମ୍ବୁଲାନ୍ସ ନ ପାଇ ନିଜର ଜ୍ୱର ପୀଡ଼ିତା ସ୍ତ୍ରୀକୁ 5 କିଲୋମିଟର ଟ୍ରଲିରେ ଟାଣି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ, ଯାହାକି ସ୍ୱାସ୍ଥ୍ୟ ସେବା ପ୍ରତି ବିଦ୍ରୂପ ଥିଲା। ଘଟଣାରୁ ପ୍ରକାଶ, ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତର ଗୋପାଳପୁର ଗ୍ରାମର ଈଶ୍ୱର ମଳିକଙ୍କ ସ୍ତ୍ରୀ ଚଗରୀ ମଳିକ ଜ୍ୱର ପୀଡ଼ିତା ଥିଲେ। ଆଜି ଅତ୍ୟଧିକ ଜ୍ୱର ହେବାରୁ ମେଡ଼ିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ଆସିନଥିଲା। ଅନ୍ୟ ଉପାୟ ନ ପାଇ ଅତି ଅସହାୟ ଅବସ୍ଥାରେ ଚଗଲି ମଳିଙ୍କୁ ଟ୍ରଲିରେ ବୋହିକରି ମେଡ଼ିକାଲ ନେଇ ଆସିଥିଲେ।
ହଁ, ଟିକେ ନାଁ କହିଲ।
ଚଗଲି ମଲ୍ଲିକ।
ତମ ନାଁ କ'ଣ?
ଈଶ୍ୱର ମଲ୍ଲିକ।
ଘର କୋଉଠି?
ଦାମୋଦରପୁର।
କ'ଣ ହେଇଥିଲା ତମ ସ୍ତ୍ରୀ କି, କାହିଁକି ଆଜି ଟ୍ରଲିରେ ନେଇକି ଆସିଲ?
ଆଜ୍ଞା, ୱାର୍ଡ଼ ନମ୍ବର କହିନି, ଫୋନ୍ କଲା, କହିଲା 108 ଗାଡ଼ି ନାହିଁ, ଗାଡ଼ି ଫାଙ୍କାରେ ଥାନ୍ତା ସେ ଆସନ୍ତେ।
ତାପରେ ସେଠୁ କ'ଣ କଲ?
କହିଲା, ମୁଁ ସାର୍ ତୁ ଟ୍ରଲି ନେଇଯା, ମୁଁ ପଛରେ ଯିବି, ତୁ ଟ୍ରଲି ନେଇ ପଳା, ମେଡ଼ିକାଲ ପଳା, ତାପରେ ମୁଁ ପଛରେ ନେଇଯିବି, ପଛରେ ଆସି ପହଞ୍ଚିବ।
କ'ଣ ହେଇଥିଲା କ'ଣ?
ଜ୍ୱର ବା।
କେତେ ଦିନ ହେଲାଣି?
3 ଦିନ ହେଲାଣି।
ତମେ ସେଠୁ ନିଜେ ଟ୍ରଲିରେ ଚଲେଇକି ଆଣିଲ?
ଆଉ କ'ଣ କରିବି, ଉପାୟ ମୋର କ'ଣ ଅଛି?
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲ?
ସକାଳେ ଗଲା ବା, ସକାଳେ କିଛି ନଥିଲା ଗାଡ଼ି ଫାଡ଼ି।
ଇଆଡ଼େ।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ପୁରା ଭଲ ହେଇଯିବ।